ଗୋଟେ ଜିନିଷକୁ ଆମେ କେବେ ବି ଇଗ୍ନୋର କରିପାରିବାନି, ସେଇଟା ହେଉଛି ଖାଇବା। ମୁଁ ତ କେବେ କରିପାରିବିନି, ବାକି ଆପଣମାନେ ବି କେବେ କରନ୍ତୁନି। ଖାଇବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଏମିତି ନୁହେଁ କି ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ଆଉ ତା ସହିତ ବି ଟିକେ ମଜା ଆସିବା ଦରକାର ନା। ଟିକେ ଟିକେ ଭଲ ଭଲ ଜିନିଷ ବି ଖାଇଦେବ। ଆଜିର ମୋର ଟିଫିନ୍, କାହିଁକିନା ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନା, ସାଇଡ଼୍ ନ କଲେ କେମିତି ଦେଖେଇବି? ଆଜିର ଖାଇବା ବି ଭଲ, କିନ୍ତୁ ପ୍ରଥମେ ଦେଖିପାରୁଥିବେ ଆମ୍ବ, ଭାତ ଅଛି। ଆଉ ଏଥିରେ କ'ଣ ଦେଖେଇବି? ବଢ଼ିଆ ସେ ବାହାରି ପଡ଼ିଲା। ୟା ଭିତରେ ବି ଡିଜାଇନ୍ ହେଇଯାଇଛି। ଭାତ ଯେମିତି ଯେମିତି ସାଇଜ୍ର ସେମିତି ଡିଜାଇନ୍ ହେଇଯାଇଛି। ଟିକେ ସାଉଣ୍ଡ ହେଉଥିବ, ଟିକେ ସମୟ ପରେ ପୁଣି ବନ୍ଦ ହେଇଯିବ। ଆମ୍ବଟା ଟେଷ୍ଟ କରିଦେବା। ସୁନ୍ଦର ଆମ୍ବ ହେଇଛି ନା? ଆମ୍ବରୁ ଷ୍ଟାର୍ଟ କଲେ ବଢ଼ିଆ। ଏବେ ଟିକେ ଆଗ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଣିଛି। ଆମ୍ବ ତ ଦୁଇଟା ମୁଁ ନେଇ ଆସିଛି, ଭାତ ଆଣିଛି, ତା ସହିତ ଏଠି ଡାଲି ଅଛି। ଅବଶ୍ୟ ଡାଲି ମୁଁ କାଲି କରିଥିଲି, ମୋ ପାଇଁ ଟିକେ ରଖି ବି ଥିଲି, କାହିଁକିନା ଆଉ ଏତେ କରିହେବନି ଡାଲି। ତା ସହିତ ଏଠି ଟିକେ ମାଛ ତରକାରୀ ଅଛି। ଆକ୍ଚୁଆଲି ଏଇ ମାଛ ତରକାରୀଟା କାଲି ନନା ବୋଉଙ୍କର ହେଇଥିଲା। ଚିଙ୍ଗୁଡ଼ି ଅଛି, ମାଛ, ଆଉ ତା ସହିତ ଅଛି ଆଉ ଯୋଡ଼େ ଭାତ। ଭାତ ଅଛି ଯେ, କିନ୍ତୁ ଭାତ ତଳେ ବାଇଗଣ ଅଛି, ଆଉ ତା ସହିତ ଟିକେ ଲଙ୍କା ବି ଅଛି। ଲଙ୍କାଟା କ'ଣ ପାଇଁ ଅଛି ତ ଜାଣିପାରୁଥିବେ, କାହିଁକିନା ଲଙ୍କାଟା ଏଇଥିରେ ଆମେ ଚକଟିବା। ଏଇ ଯେଉଁ ସାଉଣ୍ଡଟା ହେଉଛି, ସେଇଟା ଟିକେ ଆପଣମାନଙ୍କୁ ଟିକେ ଅବାଗିଆ ଲାଗିଥାଇପାରେ। ଓହୋ, ମୋତେ ବି ଇରିଟେଟ୍ ଲାଗିଲାଣି। ସାଉଣ୍ଡଟା ଟିକେ ବନ୍ଦ ହେଇଗଲେ ସିନା ଟିକେ ଭଲ ଲାଗିବ। ସାଉଣ୍ଡଟା ଟିକେ ବନ୍ଦ ହେଇଗଲା। ଦେଖିଲେ କେତେ ସୁନ୍ଦର ଦେଖାହେଉଛି ମାଛ ବେସର। ଏଇ ଯେଉଁ ଭାତଟା ଆଗ ଖାଇଦେବା, ଏଇଟାକୁ ଆଉ କାଢ଼ିବିନି, ମୁଁ ଏଇଥିରେ ହିଁ ଖାଇଦେବି। ତେଲ ତେଲ ବି ଟିକେ ଅଛି। ବାଇଗଣଟା ଯେଉଁ ରଖିଥିଲି ସେଇଟା ଟିକେ ତେଲ ତେଲ ହେଇଛି, ବଢ଼ିଆ ଲାଗିବ ଯେ ଅବଶ୍ୟ ଖାଇବା ପାଇଁ। ଏମିତି କାହାକୁ ଖାଲି ଭାତ ଡାଲି ଗୋଳେଇ ଦେଲେ ବି ଲୋଭ ଆସିଯାଏ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏଇଟା ଖାଲି ଖାଇବାନି, ଟିକେ ବାଇଗଣ ସହିତ ଖାଇଦେବା। ଏଇ ଭାତଟାକୁ ମୁଁ ଆଗ ଖାଇଦେଉଛି। ଟିକେ ଏକ୍ସଟ୍ରା ଭାତ ଆଣିଥିଲି, କାହିଁକି ନା ମାଛ ଅଛି ତ ଟିକେ ଏକ୍ସଟ୍ରା ନେଇ ଆସିଥିଲି। ଆଉ ଫାଷ୍ଟ ବାଇଟ୍। ମୁଣ୍ଡରେ ତେଲ ଲଗେଇଦେଲେ ଯାହା ଦେଖାଯିବ। ଆଗ ଏଇଟାକୁ ସାରିବା। ମୁଁ କାଲି ଚିକେନ୍ ଖାଇଥିଲି, ତ ନନା ବୋଉଙ୍କର ଏଇ ଛୋଟ ମାଛ ମୁଁ ବଛା ବଛି କରିକି ଥୋଇ ଦେଇକି ପଳେଇଥିଲି। ସେ ତା'ର ବେସର କରି ଖାଇଥିଲା, ତ ମୋ ପାଇଁ ଟିକେ ଟିକେ ରଖିଦେଇଥିଲା, ଯେହେତୁ ମୋତେ ଭଲ। ଆଜି ମୁଁ ସବୁ ମୁଦି କାଢ଼ି ଦେଇଛି, କେମିତି ଦେଖାଯାଉଛି। ଏ ହାତରେ ବି ମୁଦି କାଢ଼ି ଦେଇଛି। କେରାଣ୍ଡି ମାଛ, ବଡ଼ ସାଇଜ୍ର କେରାଣ୍ଡି ମାଛଟା ବଢ଼ିଆ ଲାଗେ। ଦେଖନ୍ତୁ ବେସର ଲୁକ୍। ପଛରେ ବେସରଟା ରହିଛି ମାନେ ତା ଦେହରେ କଣ୍ଟା ଥିବ, ଏଇଟା ନିଶ୍ଚିତ କଥା। ସେଥିପାଇଁ ଟିକେ ଦେଖିକି ଖାଇବାକୁ ପଡ଼େ। ଚିଙ୍ଗୁଡ଼ି, ଏଟା ବି ଗୋଟେ ଛୋଟ ମାଛ। ଲଙ୍କାଟା ବହୁତ ରାଗ ଅଛି। ପୁଣି ଏଇନା କେତେ ଜଣ କହିବେ, ଶନିବାରରେ ଦିଦି ଆଇଁଷ ଖାଉଛ, ତ ସଟରଡେରେ ମୁଁ ଆଇଁଷ ଖାଏ। ଏଇଟା ଆପଣମାନେ ଯଦି ମୋତେ କନଷ୍ଟାଣ୍ଟ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରିବେ କି ଦିଦି ସଟରଡେରେ ଖାଆନ୍ତି। ସେଇଟା ଅପସନାଲ୍, ଯଦି ଥିବ ଖାଇବେ, ଯଦି ନହେଲା ନାହିଁ। କିନ୍ତୁ ପ୍ରାୟତଃ ହେଇଯାଉଛି, କାହିଁକିନା ଶୁକ୍ରବାର ଦିନର ଆଇଁଷ ଯାହା ହେଇଥିବ ଟିକେ ପ୍ରାୟତଃ ରହିଯାଉଛି। ଭାବୁଛି ଆଜିର ଖାଇବାଟା ଭଲ ଲାଗିଥିବ। ବାକି ଯଦି ସଟରଡେରେ କିଛି ଜଣଙ୍କୁ ଭଲ ଲାଗିବନି, ମୁଁ ତ ଖାଉଛି, ଆଉ କ'ଣ କରିପାରିବା। ତଥାପି ଭାବୁଛି ଭଲ ଲାଗୁଥିବ ଆଜିର ଖାଇବା। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଖାଇବାଟା ପୁରା ଜବରଦସ୍ତ।